ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ବିଳମ୍ବ ନକରି ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଟପିକ୍ ବିଷୟରେ ମୁଁ ଆଗରୁ ମଧ୍ୟ ଭିଡ଼ିଓକୁ ବନେଇଥିଲି। ଯଦି ଆପଣମାନେ ଏହି ବିଷୟରେ ଜାଣିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରିପାରିବେ।
ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେମାନେ ଆରମ୍ଭ କରିବା। ଆଜି ଆମେ ବାଇବଲର ବିଭକ୍ତିକୁ ଦେଖିବା, ଡିଭିଜନ ଅଫ୍ the Bible. ବାଇବଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1 ପୁରାତନ ନିୟମ, ନମ୍ବର 2 ନୂତନ ନିୟମ। ପୁରାତନ ନିୟମରେ ଈଶ୍ୱର ପ୍ରତିଜ୍ଞା କରିଥିଲେ ଯେ ସେ ଖ୍ରୀଷ୍ଟଙ୍କ ଦ୍ୱାରା ମାନବ ଜାତିକୁ ଆତ୍ମିକ ଆଶୀର୍ବାଦ ଓ ପରିତ୍ରାଣ ପ୍ରଦାନ କରିବେ। ନୂତନ ନିୟମରେ ପୁରାତନ ନିୟମର କାହାଣୀକୁ ସମ୍ପୂର୍ଣ୍ଣ ହେବାର ଆମେ ଦେଖୁଅଛୁ। ନୂତନ ନିୟମରେ ଈଶ୍ୱର ନିଜର ପ୍ରତିଜ୍ଞା ଅନୁସାରେ କାର୍ଯ୍ୟ କରୁଥିବାର ଓ ଯୀଶୁଖ୍ରୀଷ୍ଟଙ୍କୁ ଜଗତ ମଧ୍ୟକୁ ପଠାଇ ନିଜର ପ୍ରତିଜ୍ଞାକୁ ପୂରଣ ବା ସଫଳ କରିଛନ୍ତି। ପୁରାତନ ନିୟମରେ 39ଟି ପୁସ୍ତକ ଅଛି ଆଉ ଅଧ୍ୟାୟ 929ଟି ଅଛି ଆଉ ପଦ 23,214ଟି ଅଛି। ନୂତନ ନିୟମରେ ପୁସ୍ତକ 27ଟି ଅଛି, ଅଧ୍ୟାୟ 260ଟି ଅଛି, ପଦ 7959ଟି ଅଛି। ବାଇବଲ, ପୁରା ବାଇବଲରେ 66ଟି ପୁସ୍ତକ ଅଛି ଆଉ ଅଧ୍ୟାୟ 1189ଟି ଅଛି ଏବଂ ପଦ 31,173ଟି ଅଛି। ବାଇବଲର ଭାଷା, ବାଇବଲକୁ ତିନୋଟି ଭାଷାରେ ଲେଖା ହେଇଛି। ନମ୍ବର 1 ଏବ୍ରୀ ଭାଷା, ନମ୍ବର 2 ଆରାମିକ ଭାଷା, ନମ୍ବର 3 ଗ୍ରୀକ ଭାଷା। ଏବ୍ରୀ ଭାଷା ଇସ୍ରାଏଲ ରାଜ୍ୟର ମାତୃଭାଷା ଅଟେ ବା ଇସ୍ରାଏଲ ଲୋକମାନଙ୍କର ମାତୃଭାଷା ଅଟେ। ସିରିଆ ଓ ଆଉ କେତୋଟି ଜାଗାରେ ଆରାମିକ ଭାଷା ପ୍ରଚଳିତ ଅଟେ। ଗ୍ରୀକ ଅତି ଲୋକପ୍ରିୟ ଭାଷା ଅଟେ। ଆଜି ବହୁତ ଲୋକ ଗ୍ରୀକ ଭାଷା କୁହନ୍ତି। ପୁରାତନ ନିୟମକୁ ଏବ୍ରୀ ଭାଷା ଓ ଆରାମିକ ଭାଷାରେ ଲେଖାଯାଇଛି। ପୁରାତନ ନିୟମରେ କିଛି ଅଂଶକୁ ଆରାମିକ ଭାଷାରେ ଲେଖାହେଇଛି। ଦାନିଏଲ ପୁସ୍ତକ ପ୍ରାୟ 6 ଅଧ୍ୟାୟ ଆରାମିକ ଭାଷାରେ ଲେଖାହେଇଛି। ଅଧ୍ୟାୟ 2, ଦାନିଏଲ ଅଧ୍ୟାୟ 2 4 ପଦଠାରୁ ଅଧ୍ୟାୟ 7 28 ପର୍ଯ୍ୟନ୍ତ, 28 ପଦ ପର୍ଯ୍ୟନ୍ତ ଆରାମିକ ଭାଷାରେ ଲେଖାହେଇଛି ଏବଂ ଏଜ୍ରା ପୁସ୍ତକରେ ଅନେକ ଅଧ୍ୟାୟ ମଧ୍ୟ ଆରାମିକ ଭାଷାରେ ଲେଖାହେଇଛି। ଏଜ୍ରା ଅଧ୍ୟାୟ 4 8 ପଦରୁ ଅଧ୍ୟାୟ 6 8 ପଦ ପର୍ଯ୍ୟନ୍ତ ଆରାମିକ ଭାଷାରେ ଲେଖା ହେଇଛି ଆଉ ଅଧ୍ୟାୟ 7 12 ପଦଠାରୁ 26 ପଦ ପର୍ଯ୍ୟନ୍ତ ଆରାମିକ ଭାଷାରେ ଲେଖା ହେଇଛି। ବାଇବଲକୁ ପ୍ରାୟ 40 ଜଣ ଲେଖକ ଲେଖିଛନ୍ତି। ବାଇବଲଟିକୁ ସମ୍ପୂର୍ଣ୍ଣ ଲେଖିବା ପାଇଁ ପ୍ରାୟ 1600 ବର୍ଷ ଲାଗିଥିଲା। ପୁରାତନ ନିୟମକୁ ପ୍ରାୟ 31 ଜଣ ଲେଖକ ଲେଖିଛନ୍ତି। ନୂତନ ନିୟମକୁ ପ୍ରାୟ 9 ଜଣ ଲେଖକ ଲେଖିଛନ୍ତି। ସମ୍ପୂର୍ଣ୍ଣ ବାଇବଲକୁ ପ୍ରାୟ 704ଟି ଭାଷାରେ ଅନୁବାଦ କରାଯାଇଛି। କେବଳ ନୂତନ ନିୟମକୁ ପ୍ରାୟ 1551 ଭାଷାରେ ଅନୁବାଦ କରାଯାଇଛି। ବାଇବଲର କେତେକ ଅଂଶ ଏବଂ କାହାଣୀକୁ 1160 ଭାଷାରେ ଅନୁବାଦ ହୋଇସାରିଛି। ପ୍ରାୟ 100 ମିଲିୟନ ବାଇବଲ ପ୍ରତ୍ୟେକ ବର୍ଷ ମୁଦ୍ରଣ କରାଯାଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।
ଆଉ ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।